ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫ୍ରୁଟ୍ କଷ୍ଟାର୍ଡ଼ ବନେଇକି ଦେଖେଇବି। ଘରେ କେମିତି ଆମେ ଅତି ସହଜରେ ବନେଇ ପାରିବା ଦେଖନ୍ତୁ, ଆଉ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଫ୍ରୁଟ୍ କଷ୍ଟାର୍ଡ଼। ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 1 ଲିଟର କ୍ଷୀର। ଫୁଲ୍ ଫ୍ୟାଟ୍ ମିଲ୍କଟା ଆପଣମାନେ ନେବେ। ତ ଆମର କ୍ଷୀରଟା ଯେତେବେଳେ ସିଝି ସିଝିଯିବ ନା, ବହୁତ ବଢ଼ିଆ ସେ ହେବ। ଦେଖନ୍ତୁ, ମୁଁ ଏଠି ଓମଫେଡ଼ କ୍ଷୀର ନେଇଛି, ଆଉ ଆପଣମାନେ ଓମଫେଡ଼ କ୍ଷୀର ନେଇପାରିବେ, ଅମୁଲର ପ୍ୟାକେଟ୍ର କ୍ଷୀର ବି ନେଇପାରିବେ। ଆପଣଙ୍କୁ ଯେମିତି ପ୍ରଗତିର କ୍ଷୀରଟା ଆସେ, ସେଟା ବି ଟିକେ ମୋଟାଳିଆ ଆସେ, ସେଟା ବି ଆପଣମାନେ ନେଇକି ଏଇ କଷ୍ଟାର୍ଡ଼ଟା ବନେଇ ପାରିବେ। କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇବା। ଦେଖନ୍ତୁ, କ୍ଷୀର ତ ଆମର ଫୁଟିଗଲାଣି। ମୁଁ ତାକୁ କେମିତି ଘାଣ୍ଟୁଛି। ଏମିତି ମଝିରେ ମଝିରେ ଆପଣମାନେ ଏମିତି ଆଉଟି ଦେଉଥିବେ କ୍ଷୀରକୁ। ଆଉ ଏବେ ତ ଖରାଦିନରେ ଥଣ୍ଡା ଥଣ୍ଡା ଜିନିଷ ହିଁ ଖାଇବାକୁ ବହୁତ ଭଲ ଲାଗେ। ଆଉ ଘରେ ଆମେ କେମିତି ଅତି ସହଜରେ ବନେଇ ପାରିବା, ଆପଣମାନେ ଦେଖନ୍ତୁ। ବନେଇବା ବି ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ ଫ୍ରୁଟ୍ କଷ୍ଟାର୍ଡ଼। ମୁଁ କେମିତି ପ୍ରୋସେସ୍ରେ ବନାଉଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ମୁଁ ଯେତେବେଳେ ବି ବନାଏ ନା ଏଇ ଫ୍ରୁଟ୍ କଷ୍ଟାର୍ଡ଼ଟା, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ କେମିତି ବନାଉଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଆମର କ୍ଷୀର ଦେଖନ୍ତୁ, ଭଲ ଭାବରେ ସିଝିଗଲା। ଏବେ ଆମେ କ'ଣ କରିବା? କ୍ଷୀରଟା ଥଣ୍ଡା କ୍ଷୀରଟା ନେବେ, ସେଟା ଗରମ କ୍ଷୀର ନେବେନି। ଥଣ୍ଡା କ୍ଷୀରରେ ଆପଣମାନେ କଷ୍ଟର୍ଡ଼ ପାଉଡ଼ର 2 ବଡ଼ ଚାମଚ ପକାଇକି ମିଶାଇବେ। ଆମେ ଯେଉଁ କ୍ଷୀରଟା ବି ସିଝେଇଲେ ନା, ମାନେ ସେଟା 20-30% ଆମର ସିଝିକି ମରିଯିବାର ଅଛି ସେ କ୍ଷୀରଟା। ତ ଟିକେ ମୋଟାଳିଆ ହେଇଗଲେ ଆମର କଷ୍ଟାର୍ଡ଼ଟା ଟେଷ୍ଟ ବଢ଼ିଯାଏ, କଷ୍ଟାର୍ଡ଼ର ଟେଷ୍ଟ। ଆଉ ଏଇଟା ଦେଖନ୍ତୁ, ଏବେ ଆମେ ସେ ପାଉଡ଼ର ଯେଉଁ ପକାଇଲେ, କଷ୍ଟାର୍ଡ଼ ପାଉଡ଼ରକୁ ଆମେ କ୍ଷୀରରେ ଭଲ ଭାବରେ ତାକୁ ଆଗ ମିଶାଇ ଦେବା। ଭଲ ଭାବରେ ଯେମିତି ତା'ର ମାନେ ବିଣ୍ଡା ବିଣ୍ଡା ଯେମିତି ରହିବନି, ପୁରା ଭଲ ଭାବରେ ଆମର ମିଶିଯିବାର ଅଛି। ମିଶିଗଲା ପରେ ଆମେ ସେ କ୍ଷୀରକୁ ଆମେ ଧୀରେ ଧୀରେ କରିକି ଆମେ ଯେଉଁ ସିଝିଲା କ୍ଷୀରରେ ଆମେ ଏଇଠି ଢାଳିବା। କ୍ଷୀର ଫୁଟୁଥିବ, ଆପଣମାନେ ଏମିତି ଢାଳୁଥିବେ ଆଉ ଗୋଳଉଥିବେ। ଦେଖନ୍ତୁ, ଆମେ ତ ଢାଳି ସାରିଲେଣି। କେତେ ବଢ଼ିଆ ଦେଖନ୍ତୁ ଆମର ହେଉଛି। ଏହିପରିକା ଆପଣମାନେ ଖାଲି ମିଶାଉଥିବେ, ଯେମିତି ଆମର ଟିକେ ମୋଟାଳିଆ ହେଇ ଆସିବ। ଦେଖନ୍ତୁ, ପୁରା ଏମିତି ଫୁଟୁଛି ଆମର। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ହିଁ ରଖିଥିବେ। ବହୁତ ଟେଷ୍ଟି ଲାଗେ କଷ୍ଟାର୍ଡ଼। ଆପଣମାନେ ବନେଇବେ ନିଶ୍ଚୟ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ବି ଆପଣମାନେ ଜଣେଇବେ। ଏବେ ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ଚିନି ମିଶାଇଲି। ଆପଣମାନେ ବୁରା ବି ମିଶାଇ ପାରିବେ ଚିନି ବଦଳରେ। ଚିନି ଆପଣମାନେ ଦେଖିକି ଆପଣମାନଙ୍କୁ କେତେ ମିଠା ଦରକାର, ସେଇ ହିସାବରେ ପକାଇବେ। ମୁଁ ତ ଏଠି ହାଫ୍ କପ୍ ମିଶାଇଲି, କ'ଣ ପାଇଁକି ଫ୍ରୁଟ୍ରେ ବି ତ ଟିକେ ମିଠା ଅଂଶ ଥାଏ ନା, ତ ବେଶୀ ମିଠା ମୁଁ କରେନି। 1 ଲିଟର କ୍ଷୀରରେ ମୁଁ ହାଫ୍ କପ୍ ଚିନି ମିଶାଇଲି। ଏବେ ଦେଖନ୍ତୁ, ମୁଁ ଏଠି ଟିକେ ଅମୁଲର ଫ୍ରେଶ୍ କ୍ରିମ୍ ମିଶାଇ ଦିଏ। କ୍ରିମ୍ ମିଶାଇ ଦେଲେ ବହୁତ ଟେଷ୍ଟି ଲାଗେ କଷ୍ଟାର୍ଡ଼ଟା। କ୍ରିମି କ୍ରିମି ଟିକେ ଆସିଯାଏ ତା'ର ଟେକ୍ସଚର୍ଟା, ତ ବହୁତ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଏଇ କ୍ରିମ୍ ପକାଇକି ବନେଇକି ଦେଖିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ପୁରା ବନିଗଲା। ଏବେ ଆମେ ଗୋଟେ ଜାଗାରେ ବାହାର କରିକି ତାକୁ ଆମେ ଫ୍ରିଜ୍ ଭିତରେ ରଖିବା। ମୁଁ ଏଇଟା ରାତିରେ ବନେଇଥିଲି। ରାତିରେ ମୁଁ ଯେବେ ବି କଷ୍ଟାର୍ଡ଼ ବନାଏ, ଏମିତି ରାତି ଟାଇମ୍ରେ ବନେଇ ଦିଏ। ବନେଇକି ତାକୁ ମୁଁ ଫ୍ରିଜ୍ରେ ରଖିଦିଏ, ଆଉ ସକାଳେ ଯେତେବେଳେ ଖାଇବାକୁ ଦିଏ, ପୁରା ଥଣ୍ଡା ଥଣ୍ଡା ଥାଏ। ଫ୍ରୁଟ୍ ସାଙ୍ଗେ ସାଙ୍ଗେ କାଟିକି ଖାଇବାକୁ ଦିଏ। ଏବେ ଆମେ ଦେଖନ୍ତୁ, ମୁଁ ଫ୍ରିଜ୍ରେ ୟାକୁ ରଖିଦେଉଛି। ସକାଳକୁ ଖାଇଲା ବେଳକୁ ପୁରା ଥଣ୍ଡା ହେଇଯାଇଥାଏ। ଏବେ ଆମେ ଫ୍ରୁଟ୍ ରେଡ଼ି କରିବା। ଫ୍ରୁଟ୍ରେ ଦେଖନ୍ତୁ, ମୁଁ ନେଇଛି କଦଳୀ, ଅଙ୍ଗୁର, ଆପେଲ, ଚେରି ଅଳ୍ପ ଟିକେ ଏମିତି ନେଇଛି। ଆପଣମାନଙ୍କୁ ଯଦି ଇଚ୍ଛା ହେବ ଆଉ କିଛି ବି ଫ୍ରୁଟ୍ ପକାଇବା ଲାଗି, ପକାଇକି ଆପଣମାନେ କରିପାରିବେ। ଡାଳିମ୍ବ ମୁଁ ଟିକେ ନେଇଥିଲି ତା ଉପରେ ଏମିତି ସଜେଇକି ଦେବା ଲାଗି। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି ଆମର। ଏବେ ଆମେ ସବୁ ଫ୍ରୁଟ୍ସ ଯେଉଁ କାଟିକି ରଖିଥିଲେ ନା, ସେ ଫ୍ରୁଟ୍ସ ସବୁ ମିଶାଇବା। ଆପେଲ, କେଲା ଆଉ ଅଙ୍ଗୁର ସବୁକୁ ମୁଁ ଦେଖନ୍ତୁ କେମିତି ଛୋଟ ଛୋଟ ପତଳା ପତଳା କରିକି କାଟି ଦେଇଛି।
ଚେରିକୁ ଟିକେ ପକାଇବେ। ଚେରି ପକାଇଦେଲେ ନା ତା'ର ଟେଷ୍ଟ ବି ବଢ଼ିଆ ଲାଗେ, ଦେଖିବାକୁ ବି ଭଲ ଲାଗେ। ଆଉ ମୁଁ ଏଠି ପକାଇଲି ପିସ୍ତା, ଦେଖନ୍ତୁ ଟିକେ ଗୁଣ୍ଡ କରିକି ପକାଇଛି। ତାପରେ ଆଲମଣ୍ଡ ବି ଟିକେ ଛୋଟ ଛୋଟ କାଟି ଦେଇକି ପକାଇଦେବେ। ଆଲମଣ୍ଡ, ପିସ୍ତା, କାଜୁ ବାଦାମ। ଦେଖନ୍ତୁ, କାଜୁ ବି ମୁଁ ଏଠି ଛୋଟ ଛୋଟ ପୁରା କରିଦେଇଛି। ତ ଏଇସବୁକୁ ଆମେ ଏବେ ଭଲ ଭାବରେ ମିଶାଇଦେବା। ବହୁତ ହି ହେଲ୍ଦି, ଫ୍ରୁଟ୍ସ ପଡ଼ିକି ହେଉଛି, ବହୁତ ଟେଷ୍ଟି ଲାଗେ, ବହୁତ ହି ହେଲ୍ଦି ବି। ଆଉ ଥଣ୍ଡା ଥଣ୍ଡାରେ ଖାଇବେ, ଥଣ୍ଡା ଥଣ୍ଡା ଥିବ ଖାଇବେ, ବହୁତ ବଢ଼ିଆ ଲାଗେ। ମୋ ଛୁଆମାନଙ୍କୁ ତ କଷ୍ଟାର୍ଡ଼ ବହୁତ ଭଲ ଲାଗେ, ବହୁତ ପ୍ରିୟ ତାଙ୍କର। ଏଇସବୁ ଏଇପରିକା ମୁଁ ବନେଇ ଦିଏ, ତାଙ୍କୁ ବହୁତ ଭଲ ଲାଗେ। ଆପଣମାନେ ବି ଗୋଟେ ଥର ଟ୍ରାଏ କରିବେ। ଏବେ ଦେଖନ୍ତୁ, ମୁଁ ୟା ଉପରେ ଟିକେ ସଜେଇ ଦେଲି, ଅଙ୍ଗୁର, ଆପେଲ ଏଇପରିକା ଟିକେ ମୁଁ ସଜେଇ ଦେଲି, ଆଉ ଡାଳିମ୍ବ ଟିକେ ଏମିତି ସଜେଇ ଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମ କଷ୍ଟାର୍ଡ଼ଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନେଇ ସାରିଲା ପରେ ଆମେ ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।